ବଜେଟ୍ ପୂର୍ବରୁ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କ ତଥ୍ୟ ଅନୁସାରେ 1 ଏପ୍ରିଲ 2025ରୁ 31 ମାର୍ଚ୍ଚ 2026 ଭିତରେ ଦେଶର ଜିଡିପି ହାର 6.3ରୁ 6.8% ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ 2025ର ପାଞ୍ଚଟି ବଡ଼ କଥା ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 2025-26ରେ ଇକୋନୋମି 6.3%ରୁ 6.8% ଗତିରେ ବଢ଼ିବା ଅନୁମାନ କରାଯାଇଛି। ସର୍ଭେରେ କୁହାଯାଇଛି ଯେ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଭାବେ ନିର୍ମାଣ କରିବାକୁ ହେଲେ ଆଗାମୀ 1ରୁ 2 ଦଶକ ପର୍ଯ୍ୟନ୍ତ 8% ହାରରେ ଅଧିକ ବିକାଶ କରିବାକୁ ପଡ଼ିବ। ଦ୍ୱିତୀୟରେ, 2024-25ରେ ଖୁଚୁରା ମୁଦ୍ରାସ୍ଫୀତି 5.4% ଥିଲା, ଯାହା ଏପ୍ରିଲ ଡିସେମ୍ବର 2024ରେ 4.9% ହୋଇଥିଲା। ଚତୁର୍ଥ କ୍ୱାର୍ଟରରେ ମୁଦ୍ରାସ୍ଫୀତି ହ୍ରାସ ନେଇ ଆଶା ରହିଛି। ଖରାପ ପାଣିପାଗ, କମ୍ ଉତ୍ପାଦନ ଯୋଗୁଁ ସପ୍ଲାଇ ଚେନ୍ରେ ବାଧା ସୃଷ୍ଟି ହୋଇଥିଲା, ତେଣୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଥିଲା। ନମ୍ବର 3, ସର୍ଭେରେ କୁହାଯାଇଛି ଯେ 7 ବର୍ଷରେ ଲେବର ମାର୍କେଟ ସ୍ଥିତିରେ ସୁଧାର ଆସିଛି। FY24ରେ ବେକାରୀ ହାର ହ୍ରାସ ପାଇ 3.2%କୁ ଆସିଛି। ଇପିଏଫ୍ଓରେ ନେଟ୍ ପେ ରୋଲ୍ ଗତ 6 ବର୍ଷରେ ଦୁଇ ଗୁଣା ହୋଇଥିଲା, ଯାହା ସଂଗଠିତ ରୂପେ ରୋଜଗାରକୁ ନେଇ ଭଲ ସଂକେତ। 4 ଦଶମିକ ଏଆଇର ଦ୍ରୁତ ବିକାଶ ନା କେବଳ ଗ୍ଲୋବାଲ ଲେବର ମାର୍କେଟରେ ନୂଆ ସୁଯୋଗ ସୃଷ୍ଟି କରିଛି, ବରଂ ମହତ୍ୱପୂର୍ଣ୍ଣ ଆହ୍ୱାନ ଦେଇଛି। ଏଆଇ ଯୋଗୁଁ ହେଉଥିବା ପରିବର୍ତ୍ତନର ବିପରୀତ ପ୍ରଭାବଗୁଡ଼ିକୁ କମ୍ କରିବାର ଆବଶ୍ୟକତା ରହିଛି। ପଞ୍ଚମରେ, ଆଗାମୀ 20 ବର୍ଷ ଭିତରେ ଭାରତର ଦ୍ରୁତ ଅଭିବୃଦ୍ଧି ପାଇଁ ଭିତ୍ତିଭୂମିରେ ଲଗାତାର ନିବେଶ ଜରୁରୀ। ଗତ 5 ବର୍ଷରେ ସରକାର ଫିଜିକାଲ, ଡିଜିଟାଲ ଓ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ କରିଛନ୍ତି। କେବଳ ପବ୍ଲିକ ଫଣ୍ଡିଂରୁ ଏହି ଆବଶ୍ୟକତା ପୂରଣ ହୋଇପାରିବ ନାହିଁ, ତେଣୁ ପ୍ରାଇଭେଟ ସେକ୍ଟରର ଭାଗିଦାରୀ ବଢ଼ାଇବାକୁ ପଡ଼ିବ।
What has happened in the last 25, 30 years, and it is continuing even now, is in several high-tech, medium-tech areas, the presence of China is pervasive and dominant, and the manufacturing as a share of